ନାମର ପ୍ରଥମ ଅକ୍ଷରରୁ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତି ନାମର ପ୍ରଥମ ଅକ୍ଷରରୁ ତାର ସ୍ୱଭାବ, ବ୍ୟକ୍ତିତ୍ୱ, ଭବିଷ୍ୟତ ବିଷୟରେ ଅନେକ କିଛି ଜାଣି ହୁଏ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି ଜୀବନରେ ଧନୀ ହେବାକୁ, ସେଥିପାଇଁ କଠିନ ପରିଶ୍ରମ ମଧ୍ୟ କରନ୍ତି। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ କିଛି ବ୍ୟକ୍ତି କମ୍ ପରିଶ୍ରମରେ ମଧ୍ୟ ପ୍ରଚୁର ଫଳ ଲାଭ କରିଥାନ୍ତି। ଆଜି ଆମେ ଆପଣମାନଙ୍କୁ ଏଭଳି 6ଟି ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଜନ୍ମରୁ ରାଜଯୋଗ ନେଇ ଦୁନିଆକୁ ଆସିଥାନ୍ତି। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ପ୍ରଥମ ରାଶିଟି ହେଉଛି ଇଂରାଜୀ ଅକ୍ଷର ସି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଇଂରାଜୀ ଅକ୍ଷର ସି ନାମରୁ ଆରମ୍ଭ ହୋଇଥିବା ବ୍ୟକ୍ତିଙ୍କ ଜୀବନରେ ରାଜଯୋଗ ରହିଥାଏ। ଏମାନେ ନିଜର କାର୍ଯ୍ୟ ପ୍ରତି ବହୁତ ନିଷ୍ଠା, ସଚ୍ଚୋଟ ରୁହନ୍ତି। ପରିଶ୍ରମର ଫଳ ଏମାନେ ବହୁତ ଭୋଗ କରିଥାନ୍ତି। ଯେତେ ଛୋଟ କାମ ହେଲେ ମଧ୍ୟ ଏମାନେ ତାକୁ ନିଷ୍ଠାର ସହ ସମ୍ପନ୍ନ କରନ୍ତି। କଠିନ ଲାଗୁଥିଲେ ମଧ୍ୟ ଏମାନେ ହୃଦୟରୁ ବହୁତ କୋମଳ ହୋଇଥାନ୍ତି। ନମ୍ବର 2, ଦ୍ୱିତୀୟଟି ହେଉଛି ଏଚ୍। ଇଂରାଜୀ ଲେଟର ଏଚ୍ ନାମର ବ୍ୟକ୍ତି ଭିଡ଼ ଭିତରେ ମଧ୍ୟ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିଥାନ୍ତି। ସମାଜରେ ଏମାନଙ୍କର ଛବି ଖୁବ୍ ସ୍ୱତନ୍ତ୍ର ଥାଏ। ଏମାନଙ୍କ ଜୀବନରେ ଜନ୍ମରୁ ରାଜଯୋଗ ଲେଖା ହୋଇଥାଏ। ଏଥିପାଇଁ ଏମାନେ ଅଧିକ ମାନସମ୍ମାନ ପ୍ରାପ୍ତ କରିଥାନ୍ତି। କିଛି ସମୟ ଲାଗିଲେ ମଧ୍ୟ ପରିଶ୍ରମ ଓ ଭାଗ୍ୟ ବଳରେ ଏମାନେ ସବୁକିଛି ହାସଲ କରନ୍ତି। ତୃତୀୟଟି ହେଉଛି ଏଲ୍। ଏଲ୍ ଅକ୍ଷରର ନାମରୁ ଆରମ୍ଭ ହୋଇଥିବା ବ୍ୟକ୍ତିର ସ୍ୱଭାବ ଅତ୍ୟନ୍ତ ସରଳ ଏମାନେ ହୋଇଥାନ୍ତି। ଏମାନେ ପଢ଼ିବା ଲେଖିବାକୁ ଖୁବ୍ ଗୁରୁତ୍ୱ ଦିଅନ୍ତି। ଭାଗ୍ୟର ଧନୀ ହୋଇଥିବାରୁ ଜୀବନରେ ସମସ୍ତ ସଫଳତା ମିଳିଥାଏ। ଏମାନେ ବହୁତ ଭାବୁକ ଓ ସଚୋଟ ମଧ୍ୟ ଅଟନ୍ତି। ଚତୁର୍ଥ ଅକ୍ଷରଟି ହେଉଛି ଏମ୍। ଇଂରାଜୀ ଲେଟର ଏମ୍ରୁ ଆରମ୍ଭ ବ୍ୟକ୍ତିମାନେ ବହୁତ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ, ସାହସୀ ହୋଇଥାନ୍ତି। ଏମାନେ କେବେ ହେଲେ ନିଜକୁ କୌଣସି କାର୍ଯ୍ୟରେ କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ତା ସହିତ ନିଜର ପରିଶ୍ରମ ଓ ଭାଗ୍ୟ ବଳରେ ତାଙ୍କ ଜୀବନରେ ସବୁବେଳେ ସୁଖ ଲାଭ ହୋଇଥାଏ। ପଞ୍ଚମ ନମ୍ବରଟି ହେଉଛି ଏସ୍। ଏସ୍ ନାମର ବ୍ୟକ୍ତିଙ୍କର ଭାଗ୍ୟ ବହୁତ ସଫଳତାଶୀଳ ହୋଇଥାଏ। ଏମାନେ ଖୁବ୍ ପରିଶ୍ରମୀ ହେବା ସହ ପ୍ରଚୁର ଧନବୈଭବ୍ୟର ଅଧିକାରୀ ହୋଇଥାନ୍ତି। ଏମାନେ ସକାରାତ୍ମକ ଚିନ୍ତା ସମ୍ପନ୍ନ ବ୍ୟକ୍ତି ହୋଇଥିବାରୁ ନିଜ ଆଖପାଖକୁ ସକାରାତ୍ମକ ରଖିବା ପାଇଁ ଭାବିଥାନ୍ତି। ନମ୍ବର 6, ଭି। ଇଂରାଜୀ ଲେଟର ଭି ନାମର ବ୍ୟକ୍ତିବିଶେଷମାନେ ରାଜଯୋଗ କାରଣରୁ ବହୁତ କମ୍ ସମୟରେ, ବହୁତ କମ୍ ପରିଶ୍ରମରେ ସବୁକିଛି ହାସଲ କରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସନ୍ତୁଳନ ରଖିବା ଏମାନେ ଭଲ ଭାବରେ ଜାଣନ୍ତି। ଏମାନଙ୍କ ଜୀବନରେ କେବେ ହେଲେ ଧନ ଓ ସମ୍ମାନର ଅଭାବ ରୁହେ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।